ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ। 70 ଜିଲ୍ଲାରେ 150% ବଢ଼ିଛି ମାମଲା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 35,871 ମାମଲା ସାମ୍ନାକୁ ଆସିଛି, ଯାହା 102 ଦିନ ପରେ ସର୍ବାଧିକ। ମହାରାଷ୍ଟ୍ରରେ ସ୍ଥିତି ଭୟଙ୍କର ହୋଇଥିବା ବେଳେ ଗୋଟିଏ ଦିନରେ ରେକର୍ଡ 23,179 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜ୍ୟରେ ମାମଲା ବଢ଼ୁଥିବାରୁ ଦେଶରେ ପୁଣି ଦ୍ୱିତୀୟ ଲହର ଆସିବାର ଆଶଙ୍କା ସୃଷ୍ଟି ହୋଇଛି। ଦେଶର 70 ଜିଲ୍ଲାରେ 150% ମାମଲା ବଢ଼ିଛି। ମହାରାଷ୍ଟ୍ର, ପଞ୍ଜାବ ଏବଂ କେରଳରେ ସବୁଠୁ ଅଧିକ କରୋନା ମାମଲା ସାମ୍ନାକୁ ଆସିଛି। ଏହାଛଡ଼ା ଗୁଜରାଟ, ମଧ୍ୟପ୍ରଦେଶ, ଦିଲ୍ଲୀରେ ମଧ୍ୟ ବଢ଼ୁଛି ସଂକ୍ରମଣ। ଗତ 7 ଦିନର ସଂକ୍ରମଣ ମାମଲା ଉପରେ ନଜର ପକାନ୍ତୁ। 12 ତାରିଖରେ ଯେଉଁ ସଂଖ୍ୟା 23,000 ଟପିଥିଲା, 18 ତାରିଖ ବେଳକୁ ତାହା 35,000 ଟପିଗଲାଣି। ଦେଶରେ କରୋନା ସଂକ୍ରମଣ 18 ମାର୍ଚ୍ଚ 35,871, 17 ମାର୍ଚ୍ଚ 28,903, 16 ମାର୍ଚ୍ଚ 24,492, 15 ମାର୍ଚ୍ଚ 26,291, 14 ମାର୍ଚ୍ଚ 25,320, 13 ମାର୍ଚ୍ଚ 24,882, 12 ମାର୍ଚ୍ଚ 23,285। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 35,871 ମାମଲା ସାମ୍ନାକୁ ଆସିଛି, ଯାହା 102 ଦିନ ପରେ ସର୍ବାଧିକ। ଏହାସହ ଦେଶରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 1,14,74,605ରେ ପହଞ୍ଚିଛି ଏବଂ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 2,52,364 ରହିଥିବା ବେଳେ 1,59,216 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ କରୋନାର ସ୍ଥିତି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ରରେ ଲଗାତାର ଭାବରେ 5 ଦିନ ହେଲା 15,000 ଉପରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଗତ 24 ଘଣ୍ଟାରେ 23,179 ମାମଲା ସାମ୍ନାକୁ ଆସିଛି। ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରୁ କେବଳ ମହାରାଷ୍ଟ୍ରରୁ 65%ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ନଜରରେ ରଖି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି।
तो मुझे लगता है कि हम महानगर पालिका, राज्य सरकार सब तैयार है, सुविधा देने में तैयार है। बाकी भी काम हम 4T, sanitiser, community toilet सब कर रहे हैं, लेकिन लोग अभी सुनना चाहिए क्योंकि आज की जो रुग्ण संख्या है वो हाई राइज से ज़्यादा है। लेकिन मैं ईश्वर को प्रार्थना करती हूँ कि वो सुविधा नहीं फोकट गई तो भी चलेगी, लेकिन रुग्ण संख्या नहीं बढ़नी चाहिए।
ମହାରାଷ୍ଟ୍ର ସମେତ ଦିଲ୍ଲୀ, କେରଳ, ଗୁଜରାଟ ଏବଂ ପଞ୍ଜାବରେ ସଂକ୍ରମଣ ବଢ଼ିବାରେ ଲାଗିଛି। ପଞ୍ଜାବରେ ମଧ୍ୟ ସ୍ଥିତି ସଙ୍ଗୀନ ହୋଇଛି। ଏହି ରାଜ୍ୟର 9ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଗୁଜରାଟରେ ସୁରଟ ସମେତ 4 ସହରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି।
महाराष्ट्र में 19% और दिल्ली में 0.66 है, तो फर्क काफ़ी ज़्यादा। कई बार लोगों को लगता है कि भाई दिल्ली भी बराबर हो गया, ऐसा नहीं है, काफ़ी कुछ कंट्रोल में है। पर मैं फिर भी कहूँगा कि सतर्क रहना सबसे ज़रूरी है। कहते हैं सुरक्षा में ही, सावधानी में ही सुरक्षा है, तो सावधान रहिएगा और मास्क जरूर लगाते
ଗୋଟିଏ ପଟେ ଦେଶରେ କରୋନା ଟିକାକରଣ କରାଯାଉଥିବା ବେଳେ ଅନ୍ୟପଟେ ବଢ଼ୁଥିବା ସଂକ୍ରମଣ ପୁଣି ଚିନ୍ତା ବଢ଼ାଇ ଦେଇଛି। ଫଳରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। Bureau report, Kanak news.